ଯେଉଁ ମୃତ୍ୟୁ ସଂଖ୍ୟା ଫିଗରଟା ରେଲୱେରେ ଆସୁଥିଲା, ତାପରେ ଜିଲ୍ଲାପାଳ ତାଙ୍କର ସମସ୍ତ ଚେକ୍ କଲା ପରେ ଆଜି ଦିନ 10ଟା ସୁଦ୍ଧା ସେ ଯେଉଁ ରିପୋର୍ଟଟା ଦେଇଥିଲେ, ଚିଠି ଆକାରରେ ଦେଇଥିଲେ, ସେଥିରେ 275 ଡେଥ୍କୁ ସେ କନଫର୍ମ କରିଥିଲେ। ଏବଂ ସେଇ 275 ଡେଥ୍ରୁ ଆମେ ବର୍ତ୍ତମାନ ସୁଦ୍ଧା 85 ପ୍ଲସ୍ 23, 108ଟି ଡେଡ୍ ବଡି ଆଇଡେଣ୍ଟିଫାଏ କରିସାରିଛୁ। ଏବଂ ସେଥିରୁ ତାର ମାନେ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି, ଆଉ ଅଳ୍ପ ଅଛି ହସ୍ତାନ୍ତର ଏବେ ଅଛି। ଯେଉଁ ସକାଳେ ବାଲେଶ୍ୱରରୁ ଆମେ କହିଥିଲୁ, ତାଙ୍କ ପାଖରେ ଆଉ 10ଟା ଖଣ୍ଡେ ଆଇଡେଣ୍ଟିଫାଏ ହେଇଯାଇଛି, ତାକୁ ଟ୍ରାନ୍ସଫର କରିବା ପାଇଁ ସେମାନେ ପ୍ରକ୍ରିୟା ଜାରି ରହିଛି। ସେଥିରୁ ଚାରୋଟି ଡେଡ୍ ବଡି ସେମାନେ ତାଙ୍କ ରିଲେସନ୍ ମାନେ ତାଙ୍କର ଇଏ କରୁଛନ୍ତି, ସେ ତାଙ୍କର ଲୋକ ଆସିବେ ତାପରେ ନେବେ। ସେଥିପାଇଁ ଆମେ ତାକୁ ବର୍ତ୍ତମାନ, କାରଣ ସେଠି ବେଶୀ ସମୟ ରଖିପାରିବୁନି ଆମେ, ତେଣୁ ସେଇ ଚାରୋଟି ଡେଡ୍ ବଡି ଯେଉଁଟା ଆଇଡେଣ୍ଟିଫାଏ ହେଇସାରିଛି କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନେବାକୁ ପ୍ରସ୍ତୁତ ହେଇନାହାନ୍ତି, ତାକୁ ଆମେ ମଧ୍ୟ ଭୁବନେଶ୍ୱର ଟ୍ରାନ୍ସଫର କରି ଆଣୁଛୁ। ତ ବର୍ତ୍ତମାନ ଏବଂ ଆମର ଯଦି ଦେଖିବା ଯେଉଁ 275 ଅଛି, ଆମେ ପାଖାପାଖି 85ଟା ସେଇଠି ଇଏ କରୁଛୁ, ଆଉ 190 ପାଖାପାଖି ଡେଡ୍ ବଡି ଭୁବନେଶ୍ୱର ଆଣିଲୁ, ଭୁବନେଶ୍ୱର ଆଣିଲୁ, ଓକେ, ଭୁବନେଶ୍ୱର ଆଣିଲୁ। ତେଣୁ ଭୁବନେଶ୍ୱରରେ ଆମେ ପ୍ରିନ୍ସିପାଲି ଏମ୍ସରେ ଅଛି। 190ରୁ ବର୍ତ୍ତମାନ 10ଟା ଅନ୍ ଟ୍ରାନଜିଟ୍ ଅଛି, ରାସ୍ତାରେ ଅଛି, ପହଞ୍ଚିଯିବ। ଆଉ ବାଲାନ୍ସ 180 ପହଞ୍ଚି ସାରିଛି ଏବଂ ସେଇଥିରୁ 23ଟା ଆଇଡେଣ୍ଟିଫାଏ ହେଇଛି। ହଁ, ଭୁବନେଶ୍ୱରରେ ବି 23ଟା ଡେଡ୍ ବଡି ଆଇଡେଣ୍ଟିଫାଏ ହେଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରୋସେସ୍ ଚାଲୁ ରହିଛି। ଇନ୍ the mean while just ଖବର ଆସିଲା, ଆଉ ଦୁଇଟା ବି ଅଲମୋଷ୍ଟ ଆଇଡେଣ୍ଟିଫାଏ ହେଇଗଲା। ତେଣୁ ତାର ପ୍ରକ୍ରିୟା ପୁଣି ଆରମ୍ଭ ହେବ। ଆଜି ସକାଳେ ଆମେ ଆପଣଙ୍କୁ ଦୁଇଟି ଟୋଲ୍ ଫ୍ରି ନମ୍ବର କଥା କହିଥିଲୁ। ସେଇ ଟୋଲ୍ ଫ୍ରି ନମ୍ବର ହେଉଛି 1800, 1800। ଦୁଇଟା ଟୋଲ୍ ଫ୍ରି ଯେଉଁ ଜାରି ହେଇଛି ବର୍ତ୍ତମାନ, ସେଥିରୁ ଆମେ କହିଥିଲୁ ଗୋଟିଏ ହେଉଛି ସାରା ଦେଶ ପାଇଁ, ଆଉ ଗୋଟେ ହେଉଛି ରାଜ୍ୟ ପାଇଁ। ବର୍ତ୍ତମାନ ଦୁଇଟା ଯାକ ନମ୍ବର ଆମେ ଦେଶ ପାଇଁ କରିଦେଲୁ। ଦେଶର ଯେକୌଣସି ସ୍ଥାନରୁ ଏଇ ଦୁଇଟା ନମ୍ବରକୁ ଲୋକ ଫୋନ୍ କରିପାରିବେ। ଗୋଟିଏ ହେଉଛି 1800 345 0061, ଆଉ ଦ୍ୱିତୀୟ ନମ୍ବରଟି ହେଉଛି 1929। ଏଇ ଦୁଇଟା ନମ୍ବରରେ ଦେଶର ଯେକୌଣସି ସ୍ଥାନରୁ ଆମକୁ ସମ୍ପର୍କ କରିପାରିବେ ଏବଂ ସେଠି ଯେଉଁ ଡେଡ୍ ବଡିଜ୍, ତାଙ୍କ ଡେଥ୍ ରିଲେଟେଡ୍ ଏବଂ ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଡିଫରେଣ୍ଟ ହସ୍ପିଟାଲ, ସେ ସମ୍ବନ୍ଧୀୟ ମଧ୍ୟ ତଥ୍ୟ ତାଙ୍କୁ ଆମେ ଦେଇପାରିବୁ। ଏକ ଆଉ ବର୍ତ୍ତମାନ ସୁଦ୍ଧା ଆମେ 122ଟି କଲ୍ ଡିଫରେଣ୍ଟ ପ୍ଲେସ୍ରୁ ପାଇସାରିଛୁ। 1800 ଯେଉଁ ନମ୍ବରଟା କହିଲି, ସେଥିରେ 40ଟା କଲ୍, ଆଉ 1929 88ଟା କଲ୍ ଆମେ ପାଇସାରିଛୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଭାରତର ଜନସାଧାରଣଙ୍କୁ ମଧ୍ୟ ଅପିଲ କରିବୁ ଯେ ଯେତେ ଜଲ୍ଦି ପାରିବେ ଆମ ରାଜ୍ୟ ସରକାରଙ୍କ ସହିତ ସମ୍ପର୍କ କରନ୍ତୁ ଏଇ ଦୁଇଟି ଟୋଲ୍ ଫ୍ରି ନମ୍ବରରେ। ତା ସହିତ ଆମେ ଯେଉଁ ଫଟୋ ଗୁଡ଼ିକୁ ଜାରି କରିଛୁ ୱେବସାଇଟ୍ରେ, ଯେଉଁଟା ସକାଳେ ମୁଁ କହିଥିଲି, ଗୋଟେ ଡିସକ୍ଲେମର ସହିତ କହିଥିଲି, ସେଇ ଫଟୋ ଗୁଡ଼ିକ ଦେଖିକି ବି ଆମ ଟୋଲ୍ ଫ୍ରିରେ ଆମକୁ କଥା ହୁଅନ୍ତୁ ବା ଡାଇରେକ୍ଟଲି ଫଟୋ ଦେଖିକି ଆମ ପାଖକୁ ଆସନ୍ତୁ। ଭୁବନେଶ୍ୱର ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟରେ ଆମେ ବ୍ୟବସ୍ଥା କରିଛୁ ଆମର ହେଲ୍ପ ଡେସ୍କ, ସେଠି ଯେମିତି ମାତ୍ରାରେ ପହଞ୍ଚିବେ, ଆମେ ତାପରେ ଲଜିଷ୍ଟିକ୍ସ ସବୁ ଅର୍ଗାନାଇଜ୍ କରିଛୁ। ଆମର ଅଫିସରମାନେ ତାଙ୍କୁ ନେଇକି ଡିଫରେଣ୍ଟ ମର୍ଚୁଆରୀରେ ତାଙ୍କୁ ନେଇକି ଦେଖେଇବେ ଏବଂ ଯଦି ସେମାନେ ଚିହ୍ନି ପାରିଲେ ତାହେଲେ ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଶୁଣନ୍ତୁ, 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 ଆପଣଙ୍କୁ କହିଛି ମୋତେ ପ୍ରଶ୍ନ ପଚାରିବେନି, ମୁଁ କହୁଛି ଆପଣଙ୍କୁ। So if you can't have that discipline, then it is a problem.